ବିରତି ପରେ ପୁଣି ଥରେ ସ୍ୱାଗତ। ପୁରୀ ଶ୍ରୀମନ୍ଦିର ଚାରିପଟ ଉଚ୍ଛେଦ ପ୍ରକ୍ରିୟା ନେଇ ସରକାରଙ୍କ ପଦକ୍ଷେପକୁ ପ୍ରଶଂସା କରିଛନ୍ତି ଆମିକସ୍ କ୍ୟୁରି। ଶ୍ରୀମନ୍ଦିର କାର୍ଯ୍ୟାଳୟରେ ଆଜି ହୋଇଥିବା ଗୁରୁତ୍ୱପୂର୍ଣ୍ଣ ବୈଠକ ପରେ ଆମିକସ୍ କ୍ୟୁରି ରଞ୍ଜିତ କୁମାର କହିଛନ୍ତି, ଐତିହ୍ୟସ୍ଥଳର ବିକାଶ ପାଇଁ ଚାଲିଥିବା କାର୍ଯ୍ୟ ପ୍ରଶଂସନୀୟ। ଶ୍ରୀମନ୍ଦିର ଚାରିପଟ ଉଚ୍ଛେଦ ନେଇ ସରକାରଙ୍କ ନିଷ୍ପତ୍ତି ଠିକ୍। ଆଲୋଚନା ଓ ସହମତି ଭିତ୍ତିରେ ଉଚ୍ଛେଦ ହେଉଛି। ଆସନ୍ତା ବର୍ଷ ମହାପ୍ରଭୁଙ୍କ ନାଗାର୍ଜୁନ ବେଶ ହେବ। 25 ବର୍ଷରେ ଥରେ ଏହି ବେଶ ହୋଇଥାଏ। ଏଥିପାଇଁ ସମସ୍ତଙ୍କ ସହଯୋଗ ଆବଶ୍ୟକ। ପୁରୀର ବିକାଶ ହେଲେ ଜଗନ୍ନାଥ ସଂସ୍କୃତିର ପ୍ରଚାର ହୋଇପାରିବ। ପ୍ରଶାସନର ଆଗାମୀ ଯୋଜନାର ବ୍ଲୁପ୍ରିଣ୍ଟ ଦେଖିଥିବା ସୂଚନା ଦେଇଛନ୍ତି ଆମିକସ୍ କ୍ୟୁରି। ଏହାପରେ ଶଙ୍କରାଚାର୍ଯ୍ୟଙ୍କୁ ଭେଟିଛନ୍ତି, ପରାମର୍ଶ ମଧ୍ୟ ନେଇଛନ୍ତି। ତାଙ୍କୁ 40 ପୃଷ୍ଠା ସମ୍ବଳିତ ପରାମର୍ଶ ପତ୍ର ଦେଇଛନ୍ତି ଶଙ୍କରାଚାର୍ଯ୍ୟ।
से कहा गया था ये जाके देखने के लिए कि जो यहाँ पर गवर्नमेंट का डिसीजन हुआ है कि यहाँ पर ये वर्ल्ड हेरिटेज सिटी पुरी को एज ए पिलग्रिमेज सिटी बनाया जाए, वो काम ठीक से हो रहा है या लोगों को तकलीफ हो रही है। तो हमने मैनेजिंग कमेटी के सारे व्यूज को पता किया, हमने जाके खुद इंस्पेक्शन किया, हमने भगवान के दर्शन बहुत अच्छे हमारे हुए और उसके बाद अभी इंटरैक्शन हुआ और जो इनका फ्यूचर प्लान है, because अगले साल नागार्जुन बेशा होना है जिसमें 15 लाख से ज़्यादा लोग आएंगे और जिसके लिए तैयारी करना जरूरी है, 25 साल में एक बार होता है। तो हमने ये पाया कि जो ये काम हो रहा है इससे सबकी यहाँ भलाई होगी और किसी को जबरदस्ती नहीं किया जा रहा है, सबसे नेगोशिएशन करके बात करके तब ये काम किया जा रहा है। तो अगर जिसको जो भी आदमी यहाँ है वो अगर चाहता है कि पुरी की तरक्की हो और पुरी में और लोग आएं और साफ सुथरी जगह हो और भगवान के दर्शन अच्छे से हो और यहाँ का कल्चरल हेरिटेज ठीक से पनपे आगे बढ़े, तो उस मामले में काम जो इनका प्रोजेक्शन है, जो गवर्नमेंट ने अप्रूवल किया है, वो सब सही है। और मैं नहीं समझता हूं कि इसको किसी तरह से रोकना चाहिए, because ये सबकी भलाई के लिए, यहाँ के रहने वाले लोग के लिए, यहाँ के पुजारी के लिए, यहाँ के पंडा के लिए, और सबसे बड़ी बात है जगन्नाथ जी का नाम और ऊंचा उठेगा और लोग आएंगे और सब लोगों की भलाई होगी।
ଆଜି ସକାଳେ ଆମିକସ୍ କ୍ୟୁରି ରଞ୍ଜିତ କୁମାର ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କ ଦର୍ଶନ କରିଥିଲେ। ସଲିସିଟର ଜେନେରାଲ ତୁଷାର ମେହେଟ୍ଟାଙ୍କ ସହ ସେ ଶ୍ରୀମନ୍ଦିର ବେଢ଼ା ପରିକ୍ରମା କରିବା ସହ ଆନନ୍ଦ ବଜାର ଓ ରୋଷଘରର ଅନୁଧ୍ୟାନ କରିଥିଲେ। ଏଥିସହ ଚାହାଣୀ ମଣ୍ଡପରୁ ଉଚ୍ଛେଦ ଅଞ୍ଚଳର ସମୀକ୍ଷା କରିଥିଲେ ଆମିକସ୍ କ୍ୟୁରି। ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ଅକ୍ଷୟ ମିଶ୍ର। ଅକ୍ଷୟ, ପ୍ରଶାସନର ଯେଉଁ ଉଚ୍ଛେଦ କାର୍ଯ୍ୟକ୍ରମ ରହିଛି ଏବଂ ଯେଉଁ ବ୍ଲୁ ପ୍ରିଣ୍ଟ ରହିଛି, ସେ ସବୁକୁ ଦେଖି ସନ୍ତୋଷ ବ୍ୟକ୍ତ କରିଛନ୍ତି ଆମିକସ୍ କ୍ୟୁରି। ଅଧିକ ଅପଡେଟ୍ କ'ଣ ରହୁଛି?
ଦେଖନ୍ତୁ, ଆମିକସ୍ କ୍ୟୁରି ରଞ୍ଜିତ କୁମାର ଏବଂ ଯଦି କହିବା ତେବେ ସଲିସିଟର ଜେନେରାଲ ତୁଷାର ମେହତା ତାଙ୍କର ପୁରୀ ଗସ୍ତ ଶେଷ କରିସାରିଛନ୍ତି ଏବଂ ସେ ବର୍ତ୍ତମାନ ଭୁବନେଶ୍ୱର ଅଭିମୁଖେ ପ୍ରତ୍ୟାବର୍ତ୍ତନ କରିବେ। କିନ୍ତୁ ତା ପୂର୍ବରୁ ଯଦି ତାଙ୍କର କହିବା ତେବେ ସକାଳୁ ମାରାଥନ କାର୍ଯ୍ୟକ୍ରମ ରହିଥିଲା। ସକାଳୁ 7ଟା ଯେତେବେଳେ ଶ୍ରୀମନ୍ଦିର ନିକଟରେ ପହଞ୍ଚିଥିଲେ, ତାପରେ ମନ୍ଦିର ନିକଟରୁ ସେ ମହାପ୍ରଭୁଙ୍କୁ ଦର୍ଶନ କରିସାରିବା ପରେ ଶ୍ରୀମନ୍ଦିରରେ, ତାପରେ ମନ୍ଦିରର ଚାହାଣୀ ମଣ୍ଡପରୁ ଏମାର ମଠ ଲାଇବ୍ରେରୀ ଯୋଉ ଉଚ୍ଛେଦ କରାଯାଇଛି ତାର ସ୍ଥିତିକୁ ଅନୁଧ୍ୟାନ କରିଥିଲେ, କିଭଳି ଭାବରେ ବିକାଶମୂଳକ କାମ କରାଯାଇଛି। ତା ସହିତ ପଶ୍ଚିମ ଦ୍ୱାର ପଟେ ଯୋଉ ସରକାରଙ୍କ ଯୋଜନା ରହିଛି କି ସେଇ ବ୍ୟାଘ୍ର ଦ୍ୱାରକୁ ଅତ୍ୟନ୍ତ ସୁନ୍ଦର କରିବା, ତାର ସ୍ଥିତି ଅନୁଧ୍ୟାନ କରିଥିଲେ ଏବଂ ମେଘନାଦ ପାଚେରୀ ପାଖରେ ଥିବା ଯୋଉ ଉଚ୍ଛେଦକୁ ମଧ୍ୟ ଅନୁଧ୍ୟାନ କରିଥିଲେ ଏବଂ ବିଶେଷ ଭାବରେ ମଧ୍ୟ ସ୍ନାନବେଦୀ ଉପରୁ ଲଙ୍ଗୁଳି ମଠକୁ କିଭଳି ଭାବରେ ଅକ୍ଷୁଣ୍ଣ ରଖାଯାଇଛି ତାକୁ ଦେଖି ମଧ୍ୟ ସେ ହୃଦବୋଧ ପ୍ରକାଶ କରିଥିଲେ ଏବଂ ତାପରେ ସେ ଗଜପତି ମହାରାଜଙ୍କୁ ଭେଟିଥିଲେ ଏବଂ ତାପରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ସହିତ ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟରେ ଏକ ଆଲୋଚନା କରିଥିଲେ, ଯେଉଁଥିରେ ସେ ଯୋଉ ରାଜ୍ୟ ସରକାରଙ୍କର ଯୋଉ ଶ୍ରୀମନ୍ଦିର ସୁରକ୍ଷାକୁ ନେଇକି ଯୋଉ ଉଚ୍ଛେଦ ପ୍ରକ୍ରିୟା ଏବଂ ବିଶ୍ୱ ଐତିହ୍ୟ ସ୍ଥଳକୁ ନେଇକି ଯୋଉ ବ୍ଲୁ ପ୍ରିଣ୍ଟ ତାକୁ ଦେଖି ସେ ବେଶ ଖୁସି ବ୍ୟକ୍ତ କରିଥିଲେ ଏବଂ ପ୍ରଶାସନ ଯେଉଁଭଳି ଭାବରେ ସହମତି ଭିତରେ ଉଚ୍ଛେଦ କରୁଛି ତାହା କୁ ସମସ୍ତେ ସହଯୋଗ କରିବା କଥା ଏବଂ ସମସ୍ତଙ୍କ ପାଇଁ ଏହା ଭଲ ହେବ ବୋଲି ସେ କହିଥିଲେ ଏବଂ ପ୍ରଶାସନ ନିଷ୍ପତ୍ତିକୁ ସେ ସ୍ୱାଗତ କରିଛନ୍ତି। ଯଦି ଅନ୍ୟପଟେ କହିବା ତେବେ ଯେହେତୁ ଆମିକସ୍ କ୍ୟୁରି ଏକ ରିପୋର୍ଟ 17 ତାରିଖରେ ସୁପ୍ରିମକୋର୍ଟ ଦାଖଲ କରିବେ, ତା ପୂର୍ବରୁ ତାଙ୍କର ଏ ଗସ୍ତରେ ସେ ଅନେକ ଗୁଡ଼ିଏ କହିଛନ୍ତି କି ମୁଁ ନିଜେ ସମସ୍ତ ଇନ୍ସପେକ୍ସନ କଲି ଏବଂ ଫ୍ୟୁଚର ପ୍ଲାନ କଣ ତାହା ମଧ୍ୟ ଜାଣିଲି ଏବଂ ପ୍ରଶାସନ ନାଗାର୍ଜୁନ ବେଶ ଯୋଉ ଆଗକୁ ଆସୁଛି ସେ ନେଇ ଯେଉଁଭଳି ଭାବେ ପିଲଗ୍ରିମେଜ ସିଟି କରିବାକୁ ଯାଉଛି ତାର ବ୍ୟବସ୍ଥା ଅତ୍ୟନ୍ତ ବଢିଆ ରହିଛି ଏବଂ ସରକାର ସଠିକ ଭାବେ କରୁଛନ୍ତି। କାରଣ ଯଦି
ସରକାରଙ୍କ କାର୍ଯ୍ୟ ଶୈଳୀ ଏବଂ ଉଚ୍ଛେଦ ପ୍ରକ୍ରିୟା ହେଉ କିମ୍ବା ଥଇଥାନ ନେଇ ବ୍ଲୁ ପ୍ରିଣ୍ଟ ହେଉ, ଏସବୁକୁ ପ୍ରଶଂସା କରିଛନ୍ତି ଆମିକସ୍ କ୍ୟୁରି ଏବଂ ବର୍ତ୍ତମାନ ସନ୍ତୋଷ ବ୍ୟକ୍ତ କରିଛନ୍ତି କାର୍ଯ୍ୟକ୍ରମକୁ ନେଇ। ବର୍ତ୍ତମାନ ପୁରୀ ଛାଡ଼ି ଭୁବନେଶ୍ୱର ଅଭିମୁଖେ ବାହାରିଛନ୍ତି ଆମିକସ୍ କ୍ୟୁରି ଏବଂ ସଲିସିଟର ଜେନେରାଲ। ଧନ୍ୟବାଦ ଅକ୍ଷୟ ସବିଶେଷ ଆଲୋଚନା ପାଇଁ।
ଆଉ ବର୍ତ୍ତି ପାରିବେନି ନିଶାଡି, ରାସ୍ତାରେ ଆଉ ଚଳିବନି ମନମାନି। ନିଶାରେ ଚୁର ହୋଇ ଗାଡ଼ି ଚଳାଇଲେ ସିଧା ପଡ଼ିବ ହ୍ୟାଣ୍ଡକଫ୍। ନୂଆ ମୋଟରଯାନ ଆଇନ ଅନୁସାରେ ପୋଲିସ ଏବଂ ପରିବହନ ବିଭାଗ ଆରମ୍ଭ କରିଛି କାର୍ଯ୍ୟାନୁଷ୍ଠାନ। କଟକ ଚାଉଳିଆଗଞ୍ଜରେ ମଦ ପିଇ ବାଇକ୍ ଚଲାଉଥିବା ବେଳେ ବାଇକ୍ ଆରୋହୀଙ୍କୁ ଗିରଫ କରାଯାଇଛି। ଗିରଫ ଯୁବକ କଟକ କନ୍ଦରପୁରର ରାକେଶ ପଣ୍ଡା। ଟ୍ରାଫିକ୍ ନିୟମ କଡ଼ାକଡ଼ି ହେବା ପରେ ଖୋର୍ଦ୍ଧା ଗୋଡ଼ିପଡ଼ା ଟୋଲଗେଟ୍ରେ ମଧ୍ୟ ପୋଲିସ ଚେକିଂକୁ ଜୋରଦାର କରାଯାଇଛି। ଗତକାଲି ସନ୍ଧ୍ୟା 6ଟାରୁ ରାତି 12ଟା ଯାଏ ପୋଲିସ ଚେକିଂ କରିଥିଲା। ଚେକିଂ ବେଳେ 4 ମଦ୍ୟପ ଡ୍ରାଇଭରକୁ ଗିରଫ କରାଯାଇଛି। ସେମାନଙ୍କ ଲାଇସେନ୍ସ ଜବତ କରିଛି ପୋଲିସ। ଏସ୍ପିଙ୍କ ତତ୍ତ୍ୱାବଧାନରେ ଏହି ଚେକିଂ ଚାଲିଥିଲା। ଆଜି ମଧ୍ୟ ଏହି ଚେକିଂ ଜାରି ରହିବ। ମଦ ପିଇ ଗାଡ଼ି ଚଳାଇଲେ ଗିରଫ ହେବେ ଚାଳକ। ଏ ନିୟମ କଡ଼ାକଡ଼ି ଲାଗୁ ହେବା ପରେ ଟୋଲଗେଟ୍ରେ ଚାଲିଛି ଚେକିଂ। ରାଜ୍ୟର 14ଟି ଟୋଲଗେଟ୍ରେ ଯାଞ୍ଚ କରାଯାଉଛି। ପିପିଲି ଟୋଲଗେଟ୍ରେ ପୁରୀ ଏବଂ ପିପିଲି ପୋଲିସ କଡ଼ାକଡ଼ି ଭାବେ ଯାଞ୍ଚ କରୁଛି। ସେହିପରି 16 ନମ୍ବର ଜାତୀୟ ରାଜପଥ ନିର୍ଗୁଣ୍ଡି ଟୋଲଗେଟ୍ ନିକଟରେ ଟାଙ୍ଗି ପୋଲିସ ଏବଂ କଟକ ପରିବହନ ବିଭାଗ ଅଧିକାରୀ ଯାଞ୍ଚ କରିଛନ୍ତି। ବିନା ହେଲମେଟ୍, ବିନା ଲାଇସେନ୍ସ ସହ ମଦ ପିଇ ଗାଡ଼ି ଚଳାଉଥିବା ଚାଳକଙ୍କୁ ଯାଞ୍ଚ କରାଯାଇ ଜରିମାନା ଆଦାୟ କରାଯାଇଛି। ସେହିପରି ଯାଜପୁର ପାଣିକୋଇଲି ଟୋଲଗେଟ୍ରେ ମଧ୍ୟ କଡ଼ାକଡ଼ି ଯାଞ୍ଚ ଚାଲିଛି। ସେଠାରେ ପୋଲିସ ଓ ପରିବହନ ବିଭାଗ ଅଧିକାରୀମାନେ ଚେକିଂ କରୁଛନ୍ତି। ମୁଖ୍ୟତଃ ଟ୍ରକ୍ ଚାଳକଙ୍କ ଉପରେ ରହିଛି ନଜର। ମଦ ପିଇ ଗାଡ଼ି ଚଳାଉଥିବା ଡ୍ରାଇଭରଙ୍କ ବିରୋଧରେ ନିଆଯାଉଛି କାର୍ଯ୍ୟାନୁଷ୍ଠାନ। ସେହିପରି ବାଲେଶ୍ୱର ଜିଲ୍ଲାର ଶେରଗଡ଼ ଟୋଲଗେଟ୍ରେ ମଧ୍ୟ ଜୋରଦାର ଚେକିଂ କରାଯାଇଛି। ଜିଲ୍ଲା ପୋଲିସ ସହ ପରିବହନ ବିଭାଗର ଅଧିକାରୀମାନେ ଉପସ୍ଥିତ ରହି ଘନ ଘନ ଯାଞ୍ଚ କରିଛନ୍ତି। ମଦ ପିଇ ଗାଡ଼ି ଚଳାଉଥିବା ଡ୍ରାଇଭରକୁ ଫାଇନ୍ କରାଯାଇଛି। ପରବର୍ତ୍ତୀ ଖବରକୁ ଆସିବା। 2 ଦିନର ଲଗାଣ ବର୍ଷା ଯୋଗୁଁ କଳାହାଣ୍ଡି ଜିଲ୍ଲାରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ବର୍ଷା ଯୋଗୁଁ ଇନ୍ଦ୍ରାବତୀ ମଙ୍ଗଳପୁର ହାତୀ ବ୍ୟାରେଜରୁ 2ଟି ଗେଟ୍ ଖୋଲାଯିବା ପରେ ହାତୀ ନଦୀରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ଫଳରେ ହାତୀ ନଦୀ କୂଳିଆ ଗାଁଗୁଡ଼ିକ ପ୍ରଭାବିତ ହୋଇଛି। ଜୁନାଗଡ଼ ବ୍ଲକର ଆଟିଗାଁ, ଚିଚେଇଗୁଡ଼ା, ନାନ୍ଦୋଲ, କେନ୍ଦୁପାଟି, ମାକରସୋଲା ସମେତ ବହୁ ଗାଁ ଚାଷ ଜମିରେ ବନ୍ୟା ପାଣି ପଶିଛି। ସେହିପରି ଚିଚେଇଗୁଡ଼ା ଜୁନାଗଡ଼ ମୁଖ୍ୟ ରାସ୍ତାରେ ପାଣି ପ୍ରବାହିତ ହେଉଥିବା ଯୋଗୁଁ ଜୁନାଗଡ଼କୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। କଲମପୁର ବ୍ଲକରେ ମଧ୍ୟ ହାତୀ ନଦୀରେ ପାଣି ମାଡ଼ି ଆସି ବହୁ କ୍ଷୟକ୍ଷତି ହୋଇଛି। ଧର୍ମଗଡ଼ ସହରର ଜଗନ୍ନାଥପଡ଼ା ଏବଂ ସିଟି ସ୍କୁଲ ମୁଖ୍ୟ ରାସ୍ତାରେ ପାଣି ଚାଲୁଥିବା ଯୋଗୁଁ ଯାତାୟାତ ବାଧାପ୍ରାପ୍ତ ହୋଇଛି। ସେଠି ଭବାନୀପାଟଣାର ପରଦେଶୀପଡ଼ାରେ ପାଣି ଜମିଥିବାରୁ ଲୋକେ ବହୁ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି।
ଇନ୍ଦ୍ରାବତୀର ଚାରିଟା ଗେଟ୍ ଖୋଲିଲା ପରେ ସବୁ ପାଣି ଆସିକରି ଆମର ଯେନ୍ ନାଲା ଗୋଟେ ଜାମଜୋର ବୋଲି ଯେନ୍ ନାଲା, ସେ ନାଲା ନିଷ୍କାସନ ହେଇ ନାଇଁ ପାରବାର୍। ଇ ଲୋକ ପ୍ରାୟ 300-400 ଏକର ଜମି ପୁରା ଜଳମଗ୍ନ ହେଇକି ପଡ଼ିଛି। ତିନି ଥର ଆମେ ରୁଆ କଲୁ ନା, ତିନି ଥର ଯାକ କଣ୍ଟିନ୍ୟୁ ଅଗଷ୍ଟ ମାସରେ ବର୍ଷା ହେଲା, ସବୁ ଧାନ ଖତମ ହେଇଯାଇଛି। କୌଣସି ପ୍ରଶାସନ ଦେଖାନି, ନୋ ତହସିଲଦାର, ନୋ ବିଡ଼ିଓ, ଆମେ ଅଦ୍ୟାବଧି ଏପର୍ଯ୍ୟନ୍ତ ଦେଖୁନାହାନ୍ତି। ହଁ, ପ୍ରତ୍ୟେକ ବର୍ଷ ଏନ୍ତା ପଡ଼ି ହେଉଛି, କିନ୍ତୁ ଏ ବର୍ଷ ଯେନ୍ ଚାରିଟା ଗେଟ୍ ଖୋଲିଦେଲା ପରେ ଏବେ ଧାନ ଜଷ୍ଟ ରୋଇଥିଲୁ ଆମେ, ସେ ରୁଆ ଖଞ୍ଜା ଖଞ୍ଜି ହେଇଥିଲା, ସବୁ ଖତମ ହେଇଗଲା ଏବେ।
ଜଣେଇଲେ ଆସୁଛନ୍, ମାତ୍ର ଜଣେଇଲେ ହେଲେ ଶୁଣୁଛନ୍ କି ଶୁଣବାର୍ ନି ନା। ପ୍ରତ୍ୟେକ ବର୍ଷ, ଗଲା ବର୍ଷ ତ ଯେନ୍ତା ରକମ ବାଲିଚର ହେଇଥିଲା ଯେ ମୋରଟା ବେଶୀ ହେଇଯାଇଥିଲା। ଆରେ ଆଜ୍ଞାକେ କହିଲି ଯେ ଆରେ ଆଜ୍ଞା ବେଲେ ଯେ ନଦୀର ବାଲି ହେଲେ ହେବା ବେଲା, ଆଉ ନଦୀର ପାଣି ନି ହେବାର୍ ଯେ କେନ୍ତି ପାଏନ୍ ହେବା ଆଜ୍ଞା?
ଅଧିକ ତଥ୍ୟ ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ କଳାହାଣ୍ଡି ପ୍ରତିନିଧି ଅଂଶୁମାନ ପାତ୍ର। ଅଂଶୁମାନ, ଟିକେ ଜାଣିବାକୁ ଚାହିଁବୁ କଳାହାଣ୍ଡିର ବର୍ତ୍ତମାନ ତାଜା ସ୍ଥିତି କ'ଣ କେମିତି ଅଛି ଏବଂ ଯେଉଁମାନଙ୍କ ଅଞ୍ଚଳରେ ବର୍ତ୍ତମାନ ପାଣି ଘେରରେ ଅଛି ଯେଉଁ ସବୁ ଅଞ୍ଚଳ, ସେଇ ସବୁ ଲୋକମାନଙ୍କୁ ଉପରକୁ ସ୍ଥାନାନ୍ତର କରିବା ପ୍ରକ୍ରିୟା କେମିତି କ'ଣ ଚାଲିଛି?
ଦେଖନ୍ତୁ, କଳାହାଣ୍ଡି ଜିଲ୍ଲାରେ ଗତ 3 ଦିନ ହେଲା ଲଗାଣ ବର୍ଷା ଜାରି ରହିଛି। ଆଉ ବିଶେଷ କରି ପ୍ରଭାବିତ ହୋଇଛନ୍ତି ଏଥିରେ ଚାଷୀ। ଆଉ ହାତୀ ନଦୀ କୂଳିଆ ଅଞ୍ଚଳ ଯୋଉ ରହିଛି, ଜୁନାଗଡ଼ ବ୍ଲକ ହଉ କି କଲମପୁର ବ୍ଲକ ହଉ, ସେ ଅଞ୍ଚଳରେ ବେଶୀ ପ୍ରଭାବିତ ହେଇଛି। ଆଉ ହାତୀ ନଦୀର ବନ୍ୟା ଜଳ ବହୁତ ଚାଷ ଜମିରେ ମାଡ଼ିଛି, ଯାହାଦ୍ୱାରା କି ଚାଷ ଜମି ବହୁତ ନଷ୍ଟ ହୋଇଛି। ଆମେ କହିବା ଜୁନାଗଡ଼ ବ୍ଲକର 10ଟା ପଞ୍ଚାୟତର ବିଭିନ୍ନ ଗ୍ରାମରେ ମାନେ ପାଣି ଲାଗିଛି ଆଉ ଚାଷ ଜମି ନଷ୍ଟ ହୋଇଛି। ସେପରି କଲମପୁର ବ୍ଲକରେ ଯୋଉ ରହିଛି, କଲମପୁର ଆଉ ବିରିପୁର, ସେ ଦିଟା ଗ୍ରାମ ବେଶୀ ପ୍ରଭାବିତ ହେଇଛି। ଯେମିତି ଆମେ କହିବା 2 ଦିନ ତଳେ, କାଲି ପରଦିନ 2 ଦିନ ପୁରା ସେ ଗାଁକୁ ପଶିଥିଲା ପାଣି, ଆଉ 3 ଫୁଟର ପାଣି ମାନେ ପଶିଥିଲା ଗାଁ ଭିତରେ, ଆଉ ରାତି ଯାକ ସେମାନେ ପୁରା ଭୟଭୀତ ଅବସ୍ଥାରେ ରହିଥିଲେ। ମନ୍ଦିତା।
ବିଲକୁଲ, ଯେହେତୁ ରାତି ଯାକ ଭୟଭୀତ ଅବସ୍ଥାରେ ରହିଥିଲେ ଏବଂ ବର୍ତ୍ତମାନ ମଧ୍ୟ କିଛି ଅଞ୍ଚଳ ପାଣି ଘେରରେ ଅଛି, ଚାଷ ଜମିରେ ପାଣି ମାଡ଼ି ଯାଇଛି, ଯାହାକୁ ନେଇ ଅସନ୍ତୋଷ ବ୍ୟକ୍ତ କରିଛନ୍ତି ଚାଷୀମାନେ। ଧନ୍ୟବାଦ ଅଂଶୁମାନ ସବିଶେଷ ଆଲୋଚନା ପାଇଁ।
ସେପଟେ ଲଘୁଚାପ ଜନିତ ଲଗାଣ ବର୍ଷାରେ ଗଞ୍ଜାମ ଜିଲ୍ଲାର ବିଭିନ୍ନ ସ୍ଥାନରେ ଜଳସ୍ତର ବଢ଼ିବାରେ ଲାଗିଛି। ବିଶେଷ କରି ଆସିକା, ଧରାକୋଟ, ଶେରଗଡ଼ ଏବଂ ହିଞ୍ଜିଳି ଅଞ୍ଚଳରେ ବନ୍ୟା ଜଳ ଚାଷ ଜମିରେ ମାଡ଼ିଯାଇଛି। ଶେରଗଡ଼ ବ୍ଲକର ତହର ଗାଁରେ ମଧ୍ୟ ବ୍ୟାପକ ଚାଷ କାର୍ଯ୍ୟ ନଷ୍ଟ ହୋଇଛି, ଯାହାକୁ ନେଇ ଚିନ୍ତାରେ ଚାଷୀ। ଲଗାଣ ବର୍ଷାରେ ବେହାଲ କେନ୍ଦୁଝର ଜିଲ୍ଲା ଆନନ୍ଦପୁର ପୌର ପରିଷଦର 14 ନମ୍ବର ୱାର୍ଡରେ ଲୋକଙ୍କ ଘରେ ପଶିଯାଇଛି ପାଣି। ଡ୍ରେନ୍ ସମସ୍ୟା ଯୋଗୁଁ ଗତକାଲି ବିଳମ୍ବିତ ରାତିରେ ଲୋକଙ୍କ ଘରେ ଆଣ୍ଠୁଏ ପର୍ଯ୍ୟନ୍ତ ପାଣି ପଶିଛି। ଫଳରେ ଲୋକମାନେ ରାତି ଅନିଦ୍ରା ରହିଛନ୍ତି। ପାଣି ସହ ମାଛ ବି ଘରେ ପଶିଥିବା ଦେଖିବାକୁ ମିଳିଛି। ଡ୍ରେନ୍ ସମସ୍ୟା ନେଇ ବାରମ୍ବାର ବିଭାଗୀୟ ଅଧିକାରୀଙ୍କୁ ଅବଗତ କରାଯାଇଥିଲେ ମଧ୍ୟ କେହି ଶୁଣୁନଥିବା ସ୍ଥାନୀୟ ବାସିନ୍ଦା ଅଭିଯୋଗ କରିଛନ୍ତି। ଜଳବନ୍ଦୀ ଜୀବନକୁ ନେଇ କେନ୍ଦୁଝର ହାଟଡିହି ବ୍ଲକର ଛେନାପଦି ଏବଂ ଗଳିଗୋପାଳପୁର ଗାଁ ଲୋକଙ୍କ ବିକ୍ଷୋଭ। ଉତ୍ତ୍ୟକ୍ତ ଲୋକେ ଛେନାପଦି ହାଟଡିହି ରାସ୍ତା ଅବରୋଧ କରିଛନ୍ତି। ସ୍ଥାନୀୟ ବାସିନ୍ଦାଙ୍କ ଅଭିଯୋଗ, ଏହି ଦୁଇଟି ଗାଁ ନିକଟରେ ଆନନ୍ଦପୁର ବ୍ୟାରେଜ କେନାଲ ଖୋଳାଯିବା ପରେ ଗାଁରୁ ଜଳ ନିଷ୍କାସନ ହୋଇପାରୁନାହିଁ। ଫଳରେ ବର୍ଷା ହେଲେ ନିକଟ ପାହାଡ଼ରୁ ପାଣି ଆସି ଗାଁରେ ଭର୍ତ୍ତି ହୋଇଯାଉଛି। କୃତ୍ରିମ ବନ୍ୟାରେ ଗାଁ ଜଳାର୍ଣ୍ଣବ ହୋଇଯାଉଛି। ଦୀର୍ଘଦିନ ଧରି ଏ ସମସ୍ୟା ଲାଗି ରହିଥିଲେ ମଧ୍ୟ ସମାଧାନ ହେଉନଥିବାରୁ ରାସ୍ତା ଅବରୋଧ କରି ଆନ୍ଦୋଳନ କରୁଛନ୍ତି ଲୋକେ। ତେବେ ଆସିବା ପରବର୍ତ୍ତୀ ଖବରକୁ। ଆଉ କିଛି ସମୟ ପରେ କଟକରେ ପହଞ୍ଚିବେ ଜଗା କାଳିଆ। କଟକ ଏସ୍ସିବିରେ ଦୁଇ ଭାଇଙ୍କର ଚିକିତ୍ସା କରାଯିବ। ତେବେ ଗତକାଲି ରାଜଧାନୀ ଏକ୍ସପ୍ରେସ୍ ଯୋଗେ ଦୁଇ ଭାଇଙ୍କୁ ଦିଲ୍ଲୀରୁ ଓଡ଼ିଶା ଅଭିମୁଖେ ନେଇକି ଆସୁଛନ୍ତି ଚାରିଜଣିଆ ଡାକ୍ତରୀ ଟିମ୍ ଏବଂ କଟକ ଏସ୍ସିବିରେ ଜଗା କାଳିଆଙ୍କର ଚିକିତ୍ସା ପାଇଁ ସମସ୍ତ ପ୍ରକାର ପ୍ରସ୍ତୁତି ସରିଛି। ପ୍ରସ୍ତୁତ ହୋଇ ରହିଛି ଆଇସିୟୁ ଏବଂ ଦିଲ୍ଲୀ ଏମ୍ସ ତରଫରୁ ମଧ୍ୟ କୁହାଯାଇଛି ଏବଂ ଯାହା କଟକ ଏସ୍ସିବିରେ ଜଗା କାଳିଆଙ୍କର ଚିକିତ୍ସା ଦିଗରେ ଯାହା ସହାୟତା ଆବଶ୍ୟକ ତାହା ଦିଲ୍ଲୀ ଏମ୍ସ ଯୋଗାଇ ଦେବ ବୋଲି।
କିଛି ସମୟର ଅପେକ୍ଷା, ଜଗା କାଳିଆ କଟକରେ ପହଞ୍ଚିବେ ଏବଂ ଏସ୍ସିବିରେ ତାଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି ଏବଂ ଆମେ ସେଇ ଆଇସିସିୟୁରେ ଅଛୁ। ବର୍ତ୍ତମାନ ଆପଣ ଦେଖିପାରୁଥିବେ ଦୁଇ ଭାଇଙ୍କ ପାଇଁ ଦୁଇଟି ବେଡ଼୍ର ବ୍ୟବସ୍ଥା କରାଯାଇଛି। ଏବେ ଆନୁଷଙ୍ଗିକ ସମସ୍ତ ବ୍ୟବସ୍ଥା ସରିଯାଇଛି ଏବଂ ଦୁଇ ଭାଇଙ୍କ ପାଇଁ ଦୁଇଟି ବେଡ଼୍ ସ୍ୱତନ୍ତ୍ର ଭାବେ ଆଲର୍ଟ କରାଯାଇଛି ଏବଂ ଆଉ ଗୋଟେ ବେଡ଼୍ ଏକ୍ସଟ୍ରା ବେଡ଼୍ ରଖାଯାଇଛି ତାଙ୍କର ଯେଉଁ ଆଟେଣ୍ଡାଣ୍ଟ ରହିବେ ବା ତାଙ୍କ ବାପା ମା ରହିବେ ତାଙ୍କ ପାଇଁ। ଏ ରୁମ୍ଟା ତ ବର୍ତ୍ତମାନ ସାଧାରଣ ଲୋକଙ୍କୁ ବା ଗଣମାଧ୍ୟମକୁ ଛଡ଼ାଯାଇଛି। ତେବେ ଆଉ କିଛି ସମୟ ପରେ ପୁରା ରୁମ୍କୁ କ୍ଲିନ୍ କରାଯିବ ଏବଂ ଫ୍ୟୁମିଗେସନ୍ କରାଯିବ, ସମସ୍ତ ବ୍ୟାକ୍ଟେରିଆ ରୁମ୍ରୁ ରିମୁଭ୍ କରାଯିବ। ଆଉ କିଛି ସମୟ ପରେ ରୁମ୍ଟାକୁ ସମ୍ପୂର୍ଣ୍ଣ ଭାବେ ବନ୍ଦ କରାଯିବ ଏବଂ ଫ୍ୟୁମିଗେସନ୍ ପ୍ରକ୍ରିୟା ଆରମ୍ଭ ହେବ। ତା ପୂର୍ବରୁ ଗଣମାଧ୍ୟମକୁ ଅନୁମତି ଦେଇଛନ୍ତି ଏସ୍ସିବି କର୍ତ୍ତୃପକ୍ଷ ଯେ କିଭଳି ଭାବରେ ବ୍ୟବସ୍ଥା କରାଯାଏ। ଏସ୍ସିବିର ସ୍ୱତନ୍ତ୍ର ଭାବେ ଆଇସିୟୁ ବେଡ଼୍ ରହିଛି ଏବଂ ଭେଣ୍ଟିଲେଟର ସହିତ ମନିଟର ମଧ୍ୟ ରଖାଯାଇଛି। ତେବେ ଏସ୍ସିବିର 14 ଜଣିଆ ଡାକ୍ତର ଟିମ୍ ଏହି ଚିକିତ୍ସା କରିବେ। ଆମ ସହିତ ଡାକ୍ତର ମହାରଣା ଅଛନ୍ତି, ଆଲୋଚନା କରିବା। ସାର୍, ଅତି ଉନ୍ନତ ବ୍ୟବସ୍ଥା ହୋଇଛି, କିଭଳି ଚିକିତ୍ସା ଏଠି ଚାଲିବ ସାର୍?
ଦେଖନ୍ତୁ, ବର୍ତ୍ତମାନ ଆମେ ରିସିଭ୍ କଲା ପରେ ପେସେଣ୍ଟ ଏମ୍ସର ଡାକ୍ତରମାନେ ଆସୁଛନ୍ତି। ତା ଛଡ଼ା ଆମର 14 ଜଣିଆ ଟିମ୍ ଅଛନ୍ତି। ତ ସମସ୍ତେ ମିଶିକି ତା'ର ସ୍ୱାସ୍ଥ୍ୟ ଅବସ୍ଥାର କଣ୍ଡିସନ୍ ଦେଖିବେ। ବର୍ତ୍ତମାନ ଆମର ପେଡ଼ିଆଟ୍ରିକ୍ ଟ୍ରେଣ୍ଡ ସିଷ୍ଟରମାନେ ବର୍ତ୍ତମାନ ରାଉଣ୍ଡ ଦ କ୍ଲକ୍ ଏଠି ଡ୍ୟୁଟି କରିବେ। ତା ଛଡ଼ା ଆଇସିୟୁ ଟ୍ରେଣ୍ଡ ସିଷ୍ଟର ମଧ୍ୟ ରହିବେ ତାଙ୍କ ସହିତ। ତା ଛଡ଼ା ପାରାମେଡ଼ିକାଲ ଷ୍ଟାଫ୍, ଆପଣଙ୍କର ସିକ୍ୟୁରିଟି, ବର୍ତ୍ତମାନ ୱାର୍ଡ଼ ଆଟେଣ୍ଡାଣ୍ଟ ଆଉ ସାନିଟେସନ୍, ଏ ଚାରିଟା ଉପରେ ବହୁତ ଷ୍ଟ୍ରେସ୍ ଦିଆହେଇଛି। ତା ଛଡ଼ା ପେଡ଼ିଆଟ୍ରିକ୍ ଆପଣଙ୍କର ଏ ଯେଉଁ 14 ଜଣିଆ ଟିମ୍କୁ ଛାଡ଼ିକି ଆମର ଡାଏଟିସିଆନ୍ ଏବଂ ଫିଜିଓଥେରାପିଷ୍ଟ ସେମାନଙ୍କୁ ମଧ୍ୟ ଆମେ ନିୟୋଜିତ କରିଛୁ।
ସାର୍, ଅନ୍ୟ ରୋଗୀମାନେ ଯେମିତି ପ୍ରଭାବିତ ନ ହୁଅନ୍ତି, ତାଙ୍କ ଚିକିତ୍ସା ବା ଠିକ୍ଠାକ୍ ଚାଲେ ଏଇ ୱାର୍ଡ଼ରେ, ସେଥିପାଇଁ ବିଶେଷ ଦୃଷ୍ଟି ଦିଆଯାଇଥିବ ନିଶ୍ଚିତ।
ନିଶ୍ଚିତ ଭାବରେ ସମସ୍ତେ ଆମ ପାଇଁ ରୋଗୀ। ଜଗା ବଳିଆ ଛଡ଼ା ବି ଯେଉଁମାନେ ବର୍ତ୍ତମାନ ଅଛନ୍ତି ରୋଗୀ, ସମସ୍ତେ ଆମର ରୋଗୀ। ତ ଆମେ ବର୍ତ୍ତମାନ ଏବେ ଚେଷ୍ଟା କରୁଛୁ ଯେମିତି ଅନ୍ୟମାନଙ୍କର କାହାର ବି ଅସୁବିଧା ନ ହେବ ଏବଂ ଏମାନଙ୍କର ଚିକିତ୍ସା ମଧ୍ୟ ଠିକ୍ରେ ଚାଲିବ।
ଧନ୍ୟବାଦ। ଆମ ସହିତ ଡକ୍ଟର ମହାରଣା ଥିଲେ, ସୂଚନା ଦେଉଥିଲେ, କିଭଳି ଭାବରେ ପ୍ରତିକ୍ରିୟା ଦେଉଥିଲେ। ବର୍ତ୍ତମାନ ସେଇ ବେଡ଼୍ ଆମେ ଯଦି କହିବା, ଯେଉଁ ବେଡ଼୍ ଦୁଇଟି ସ୍ୱତନ୍ତ୍ର ଭାବେ ରଖାଯାଇଛି, ଗୋଟେ ଜଗାଙ୍କ ପାଇଁ ଏବଂ ଆଉ ଗୋଟେ କାଳିଆଙ୍କ ପାଇଁ, ଦୁଇଟି ବେଡ଼୍ରେ ସମ୍ପୂର୍ଣ୍ଣ ବ୍ୟବସ୍ଥା କରାଯାଇଛି। ଏବଂ ଯଦି ଆମେ ଡାକ୍ତର ମହାରଣାଙ୍କ କଥା କହିବା, ଏମର୍ଜେନ୍ସି ଅଫିସର ଏସ୍ସିବି, ସେ ସୂଚନା ଦେଇଛନ୍ତି ସମସ୍ତ ପ୍ରକାର ଆନୁଷଙ୍ଗିକ ବ୍ୟବସ୍ଥା କରାଯାଇଛି ଏବଂ ଆଉ କିଛି ସମୟ ପରେ ଫୁମିଗେସନ୍ କରାଯିବ। ଆମ ସହିତ
ମୁମ୍ବାଇରେ ଏକାଧିକ ରେଳ ପ୍ରକଳ୍ପର ଉଦ୍ଘାଟନ ଓ ଶିଳାନ୍ୟାସ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 19,000 କୋଟିର ମେଟ୍ରୋ କରିଡରର ଶିଳାନ୍ୟାସ କରିଛନ୍ତି ପ୍ରଧାନମନ୍ତ୍ରୀ। ଏହା ପୂର୍ବରୁ ଗଜାନନଙ୍କ ପୂଜାର୍ଚ୍ଚନା କରିଥିଲେ ପ୍ରଧାନମନ୍ତ୍ରୀ ମୋଦି। ମୁମ୍ବାଇ ପହଞ୍ଚିବା ପରେ ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନଭିସ୍ ଏବଂ ରାଜ୍ୟପାଳ ଭଗତ ସିଂ କୋଶିଆରୀ ବିମାନବନ୍ଦରରେ ମୋଦିଙ୍କୁ ସ୍ୱାଗତ କରିଥିଲେ।
मुंबई और महाराष्ट्र के लोगों की सादगी और स्नेह मुझे हमेशा अभिभूत कर देता है। चुनाव प्रचार के दौरान महाराष्ट्र में यहाँ के अनेक शहरों में गया, आप लोगों से संवाद किया। मुंबई में तो जो रात में सभा हुई थी, उसकी चर्चा कई दिनों तक चली थी। इस स्नेह के लिए, इस आशीर्वाद के लिए मैं आपका बहुत बहुत आभारी हूं।